ରୁଟି ପୋଡ଼ିଗଲା ବୋଲି ବୋହୂକୁ ନିଆଁରେ ପୋଡ଼ିଦେଲା ଚାକିରିଆ ଶାଶୁ। ଏପଟେ ଖାଇବା ପାଇଁ ସାମାନ୍ୟ ରୁଟି କରୁ କରୁ ପୋଡ଼ି ଯାଇଥିବାରୁ ରାଗରେ ଗରଗର ହୋଇ ବୋହୂ ଦେହରେ ନିଆଁ ଲଗାଇ ଦେଇଥିଲେ। ଆଉ ଶାଶୁକୁ ସାହାଯ୍ୟ କରୁଥିଲା ସ୍ୱାମୀ। ରୁଟି ପୋଡ଼ିଗଲା ବୋଲି ବୋହୂକୁ ପୋଡ଼ିଦେଲା ଶାଶୁ। ଘରର ବୋହୂକୁ ରୁଟି ପରି ସେକିଦେଲା ଶାଶୁ। ଆଉ ଶାଶୁ ସହିତ ମିଶି ସ୍ୱାମୀ ଦେଉଥିଲା ନିଜ ସ୍ତ୍ରୀକୁ ନିର୍ଯାତନା। ଶାଶୁ ଜଣକ ଅଧ୍ୟାପିକା ହୋଇ ମଧ୍ୟ ଛୋଟ ଛୋଟ କଥାରେ ବୋହୂକୁ ମାରୁଥିଲା ମାଡ଼। କେତେବେଳେ ବାଡ଼େଇ ବାଡ଼େଇ ଫଟେଇ ଦେଉଥିଲେ ତ ପୁଣି କେତେବେଳେ ଗରମ ତାୱାରେ ବୋହୂ ଦେହରେ ଚେଙ୍ଖା ଲଗେଇ ଦେଉଥିଲେ। ଆଉ ଯେତେ କାକୁତି ମିନତି ହୋଇ କହୁଥିଲା, ଦୟା କର, ମୋତେ ଛାଡ଼ି ଦିଅ, ଆଉ ମୁଁ କିଛି ଭୁଲ କରିବିନି, କିନ୍ତୁ ସେହି ନିଷ୍ଠୁର ଶାଶୁ କିଛି ଶୁଣୁନଥିଲା। ବୋହୂ ଯେତେ ଚିତ୍କାର କରୁଥିଲା, ଶାଶୁ ତାକୁ ସେତେ ଅଧିକ ନିର୍ଯାତନା ଦେଉଥିଲା। ତେବେ ରୁଟି ପୋଡ଼ିଯିବାରୁ ବୋହୂକୁ ଗରମ ରୁଟି ତାୱାରେ ଚେଙ୍କ ଦେଲା ଅଧ୍ୟାପିକା ଶାଶୁ। ଅଭିଯୋଗ ପରେ ବନ୍ଧା ହେଲେ ଶାଶୁ ଓ ସ୍ୱାମୀ। ଏଭଳି ଘଟଣା ସମଗ୍ର ଢେଙ୍କାନାଳ ଓ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଲତାବିଲ ଅଞ୍ଚଳର ଭାଗୀରଥୀ ବେହେରାଙ୍କର ଏକମାତ୍ର ଝିଅ ରଶ୍ମିତା ବେହେରା ଜଗତସିଂହପୁର ଟାଉନର ଖାରବେଳ ଦିଗ୍ବିଜୟ ପାତ୍ରଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରଠାରୁ ଉଭୟ ସ୍ୱାମୀ ଖାରବେଳ ଦିଗ୍ବିଜୟ ପାତ୍ର ଓ ଶାଶୁ ସୁପ୍ରଭା ଜେନା ବୋହୂ ରଶ୍ମିତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତେବେ ରଶ୍ମିତା ଘରେ ରୁଟି କରୁଥିବା ବେଳେ ରୁଟି ଗୁଡ଼ିକ ପୋଡ଼ିଯାଇଥିବା ନେଇ ଅଧ୍ୟାପିକା ଶାଶୁ ସୁପ୍ରଭା ଗରମ ରୁଟି ତାୱାରେ ବୋହୂକୁ ଚେଙ୍ଖ ଦେଇଥିଲେ। ଏଥିସହିତ ଚିମୁଟାରେ ଜଙ୍ଘକୁ ଚିମୁଟି ଦେବା ସହ ହେମଦସ୍ତାରେ ମାଡ଼ ମାରିଥିଲେ। ଏନେଇ ଭୁବନ ଥାନାରେ ଅଭିଯୋଗ ପରେ ଶାଶୁ ସୁପ୍ରଭା ଜେନା ଓ ସ୍ୱାମୀ ଖାରବେଳ ଦିଗ୍ବିଜୟ ପାତ୍ରଙ୍କୁ ଗିରଫ କରିଛି ଭୁବନ ପୋଲିସ। ତେବେ ଶାଶୁ ସୁପ୍ରଭା ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟରେ ଇତିହାସ ବିଭାଗର ଅଧ୍ୟାପିକା ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ରଶ୍ମିତାଙ୍କ ପରିବାର ଲୋକେ ମହାରାଷ୍ଟ୍ରର ପୁନେ ଅଞ୍ଚଳରେ ରହି ଆସୁଥିଲେ। ଝିଅ ପ୍ରତି ଶାଶୁ ଓ ସ୍ୱାମୀଙ୍କ ନିର୍ଯାତନାକୁ ସେମାନେ ଭୁବନକୁ ଆସି ଅଭିଯୋଗ କରିଥିଲେ। ତେବେ ଏଭଳି ନିର୍ଯାତନାକୁ ନେଇ ସମଗ୍ର ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.